ନୂଆ ରୂପ ନେଲା କୁସୁମ ଦେବୀ ମହିଳା କଲେଜ। କଟକ ମହାନଗର ନିଗମ ଦରଖାପାଟଣା-୫୩ ନମ୍ବର ୱାର୍ଡ଼ ଠାରେ ଥିବା କୁସୁମ ଦେବୀ ସତସଙ୍ଗ ମହିଳା ମହାବିଦ୍ୟାଳୟର ନୂତନ ସମ୍ପ୍ରସାରିତ ଶ୍ରେଣୀ ଗୃହର ଉଦଘାଟନ ହୋଇଯାଇଛି। କଟକର ଏହି ଅନ୍ୟତମ ପୁରାତନ ମହିଳା କଲେଜଟି ଅନେକ ବର୍ଷ ଧରି ବିଭିନ୍ନ ମୌଳିକ ସମସ୍ୟା ଦେଇ ଗତି କରୁଥିବା ବେଳେ ଗତ ସରକାର ସମୟରେ ୭୫ ଲକ୍ଷ ଟଙ୍କାର ଅର୍ଥ ମଞ୍ଜୁର କରାଯାଇ ଅଧିକ ଶ୍ରେଣୀ ଗୃହ, ନୂଆ ଲାଇବ୍ରେରୀ, କମନ ରୁମ୍, ଶୌଚାଳୟ, ଗାଡି ରହଣି ସ୍ଥାନ ଓ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ଆଦି ଅନେକ ସୁବିଧା କରାଯାଇଥିଲା। ଗତ ଗୁରୁବାର ଦିନ ଏକ ନିରାଡ଼ମ୍ବର ଉତ୍ସବରେ ଏହି ମହିଳା ମହାବିଦ୍ୟାଳୟର ସମ୍ପ୍ରସାରିତ ଶ୍ରେଣୀ ଗୃହ ଉଦଘାଟନ କରିଥିଲେ କଟକ-ଚୌଦ୍ୱାର ବିଧାୟକ ଶୌଭିକ ବିଶ୍ୱାଳ ଓ କଟକ ମେୟର ସୁବାସ ଚନ୍ଦ୍ର ସିଂ। ତାଙ୍କ ସହିତ ଡେପୁଟି ମେୟର ଦମୟନ୍ତୀ ମାଝୀ, କର୍ପୋରେଟର ଅରବିନ୍ଦ ଜେନା ଓ ଶୌଭାଗିନୀ ଜେନା ପ୍ରମୁଖ ଉପସ୍ଥିତ ରହି ବୁଲି ଦେଖିଥିଲେ ନୂତନ ସମ୍ପ୍ରସାରିତ ଶ୍ରେଣୀ ଗୃହ। ତେବେ ମୁଖ୍ୟ ଅତିଥି ଭାବେ ଫଳକରେ ନାମ ରହିଥିଲେ ହେଁ ଆସିନଥିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ସେହିପରି କଲେଜର ଏହି ଆନୁସଙ୍ଗିକ ସୁବିଧା ପାଇଁ ବିଧାୟକ ଶୌଭିକ ବିଶ୍ୱାଳଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଧ୍ୟକ୍ଷା ସ୍ନେହଲତା ଜେନା।
ମୁଁ ଡକ୍ଟର ସ୍ନେହଲତା ଜେନା, +2 ଅଧ୍ୟକ୍ଷା, ଶିକ୍ଷା ବିଭାଗ।
ଆଜି କଲେଜର ଏକ ବିଶେଷ ଦିନ।
ପ୍ରଥମତଃ କହିବାକୁ ଗଲେ ଏ କଲେଜଟି ପୂର୍ବାଞ୍ଚଳର ଏକମାତ୍ର ଓମେନ୍ସ କଲେଜ ଥିଲା, ଅଛି ମଧ୍ୟ ବର୍ତ୍ତମାନ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ଏ ଦୀପତଳ ଅନ୍ଧାର ଭଳି ଏ କଲେଜଟି ରହିଯାଇଥିଲା। ଏ କଲେଜଟିର ରୂପାନ୍ତରିତ ଆଜି ଆପଣମାନେ ଯାହା ଦେଖୁଛନ୍ତି, ଏ କେବଳ ସମ୍ଭବ ହୋଇପାରିଛି ଆମର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ। ତାଙ୍କର ଅକୁଣ୍ଠ ନେତୃତ୍ୱ ଏବଂ ତାଙ୍କର ଯେଉଁ ଅନୁକମ୍ପା ରହିଛି ଆମ କଲେଜ ପ୍ରତି, ଏଇ ଅଞ୍ଚଳର ଯେହେତୁ ସିଏ ପୂର୍ବତନ ବିଧାୟକ ଥିଲେ, ଏ କଲେଜ ପ୍ରତି ତାଙ୍କର ଗୋଟେ ସ୍ପେଶାଲ ଆଟ୍ରାକ୍ସନ୍ ରହିଛି। ତାଙ୍କ ସମୟରେ ଆମର ମାନେ ସ୍ନାନାଗାର, ସରି, ଆମର ଯେଉଁ ଶୌଚାଳୟ ନଥିଲା, ଚାରି ପାଞ୍ଚଟି ଶୌଚାଳୟ ତାଙ୍କ ସମୟରେ ହେଇଛି। ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି, ଇଏ ଆମର ନୂତନ ଯେଉଁ ନୂଆ ନୂଆ କାର୍ଯ୍ୟକ୍ରମ ପାଇଁ ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟରୁ ସେ ପରିପ୍ରେକ୍ଷୀରେ ଆମର +2କୁ ଆସିଥିଲା 50 ଲକ୍ଷ ଟଙ୍କା ଏବଂ +3 ପାଣ୍ଠି ମିଳିଥିଲା 25 ଲକ୍ଷ ଟଙ୍କା। ଆମର ଏ କଲେଜଟି both +2 and +3, both the wing academically ଆମର ଏକାଠି ଚାଲେ। ତେଣୁ କାର୍ଯ୍ୟ ମଧ୍ୟ ଏକତ୍ରିତ ଭାବରେ ଦୁଇଟା ୱିଙ୍ଗର ଆମେ ଆମ ଏଜେନ୍ସି ବ୍ଲକକୁ ଦେଇଥିଲୁ। ପ୍ରଭାତ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହୋଇପାରିଛି ଏବଂ ସବୁ ପିଲାମାନେ ଉପଯୁକ୍ତ ଶ୍ରେଣୀଗୃହ ଅଭାବ ଥିଲା, ସଫିସିଏଣ୍ଟ ଶ୍ରେଣୀଗୃହର ଅଭାବ ଥିଲା, ଇନଫ୍ରାଷ୍ଟ୍ରକ୍ଚର ଅଭାବ ଥିଲା। ବର୍ତ୍ତମାନ ଆଉ ସେସବୁର ଅଭାବ ନାହିଁ। ସଫିସିଏଣ୍ଟ କ୍ଲାସରୁମ୍ ଆମକୁ ମିଳିଗଲା ଏବଂ ବହୁତ କିଛି ଆମର ପିଲାମାନଙ୍କର ଯେଉଁ ଷ୍ଟେଜ୍, ଆମର ଯେଉଁ ଫଙ୍କସନ୍ ଇତ୍ୟାଦି କରିବା ପାଇଁ ସେଇଟା ଏତେ ଭଲ କ୍ୱାଲିଟିର ନଥିଲା, ତାକୁ ମଧ୍ୟ ଗଢ଼ି ଦିଆହେଇଛି। ପିଲାମାନେ ବସିବା ପାଇଁ ଆମର ଇଣ୍ଟର କଲେଜ କ୍ୟାମ୍ପସ୍ ଭିତରେ ଆମର ପେଭର ବ୍ଲକ୍ ପଡ଼ିଛି। ଆଗରୁ ସେଠି ସାପ ଆଉ ବିଭିନ୍ନ ପ୍ରକାର ସରୀସୃପର ଯାତାୟାତ ଥିଲା, ଆମର ବହୁତ ମାନେ ଅପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। କିନ୍ତୁ ଏଗୁଡ଼ିକ ଏତେ ସୁନ୍ଦର ପରିବେଶ ହେଇଯାଇଛି, ପିଲାମାନେ ବହୁତ ଖୁସି ଏବଂ ଆମର ସହକର୍ମୀମାନେ, ଆମର ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ସମସ୍ତେ ବହୁତ ଖୁସି ଅଛନ୍ତି। କାରଣ ପ୍ରଥମତଃ ଶିକ୍ଷା ପ୍ରଦାନ କରିବା ପାଇଁ ପରିବେଶଟିଏ ଦରକାର, ଯେଉଁ ପରିବେଶ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ରୂପେ ପାଇପାରିଛୁ। ଆମ ସିଏ ମଧ୍ୟ ଘୋଷଣା କରିଛନ୍ତି ଅନୁକମ୍ପା ରାଶି 20 ଲକ୍ଷ ଟଙ୍କା ଦେବେ। ଆମର ଯେଉଁ ନୂତନ ଶ୍ରେଣୀ ଗୃହ ସବୁ ନିର୍ମାଣ ହେଲା, ତାର ଇନଫ୍ରାଷ୍ଟ୍ରକ୍ଚର, ଡେସ୍କ, ବେଞ୍ଚ ଇତ୍ୟାଦି ଦରକାର ଆବଶ୍ୟକ। ସେଥିପାଇଁ ସେ ଆଜି ଘୋଷଣା କରିଛନ୍ତି ସେପ୍ଟେମ୍ବର ଫାଷ୍ଟ ୱିକ୍ ବା ସେକେଣ୍ଡ ୱିକ୍ରେ 20 ଲକ୍ଷ ଟଙ୍କା ଆମ କଲେଜରେ ପହଞ୍ଚିବ ବୋଲି ସେ ତାଙ୍କର ସ୍ପଷ୍ଟ ମତ ପୋଷଣ କରିକି ଯାଇଛନ୍ତି।
ବହୁତ ଦିନର ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ଆଜି କୁସୁମ ଦେବୀ ଓମେନ୍ସ କଲେଜର ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି ଯାହା ଆମେ ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରିଥିଲୁ, ଆଜି ଆମେ ଇନାଗୁରେଟ୍ କଲୁ। ଆମ ସହିତ କଟକ ମ୍ୟୁନିସିପାଲ କର୍ପୋରେସନର ଅନରେବଲ୍ ମେୟର ଉପସ୍ଥିତ ଥିଲେ, ସ୍ଥାନୀୟ କର୍ପୋରେଟର ଅରବିନ୍ଦ ଜେନା ତଥା ଆମର 52 ନମ୍ବର ୱାର୍ଡ଼ର କର୍ପୋରେଟର ଶୌଭାଗିନୀ ଜେନା ତଥା ଏ ଅଞ୍ଚଳର ଯିଏ ମୁରବୀ ମୋର ପୂଜ୍ୟ ସୁବାସ ଜେଜେ ଆମ ସହିତ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ ସ୍ଥାନୀୟ ମୁରବୀ, ମୋର ଗୁରୁଜନମାନେ, ଆଜି ଆମେ ସମସ୍ତେ ଏକତ୍ରିତ ହୋଇ ଆଜି କୁସୁମ ଦେବୀ ଓମେନ୍ସ କଲେଜର ବିଲ୍ଡିଂକୁ 75 ଲକ୍ଷ ଟଙ୍କା ବ୍ୟୟରେ, 75 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା କୁସୁମ ଦେବୀ ଓମେନ୍ସ କଲେଜର ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି। ଆଜି ସେ ବିଲ୍ଡିଂକୁ ଆଜି ଆମେ ଉଦ୍ଘାଟନ କରିପାରିଛୁ। ଡେପୁଟି ମେୟର ମଧ୍ୟ, ସାନ ଭଉଣୀ ଦମୟନ୍ତୀ ମାଝୀ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କର ସହଯୋଗ ରହିଛି ଏବଂ କୁସୁମ ଦେବୀ ଓମେନ୍ସ କଲେଜ ପକ୍ଷରୁ ଯେତେବେଳେ ଯାହା ପ୍ରସ୍ତାବ ଆସିଥାଏ, ସଦା ସର୍ବଦା ମୋର ପୂଜ୍ୟ ପିତା, ଯାହାଙ୍କୁ ଆଜି ବି ବିଧାୟକ ହିସାବରେ ଗ୍ରହଣ କରେ, ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ମୁଁ ତ କହିବି ଗୋଟେ ସ୍ୱତନ୍ତ୍ର ଦୁର୍ବଳତା ରହିଛି ଏ କଲେଜକୁ କେଉଁଭଳି ଭାବରେ ସାରା ରାଜ୍ୟରେ ଗୋଟେ ସ୍ୱତନ୍ତ୍ର କଲେଜ ହିସାବରେ ଗଢ଼ି ତୋଳିବା ପାଇଁ ଯେଉଁ ଇଚ୍ଛା ଥିଲା, ତାହା ନିଶ୍ଚିତ ଭାବରେ ପୂରଣ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗାମୀ ଭବିଷ୍ୟତରେ ମଧ୍ୟ କଲେଜ ତରଫରୁ ଯାହା ପ୍ରସ୍ତାବ ଆସିବ, ପିଲାମାନଙ୍କର ଭବିଷ୍ୟତକୁ ନେଇକି, ମୋ ଭଉଣୀମାନଙ୍କର ଭବିଷ୍ୟତକୁ ନେଇକି ଯାହା ସାମୂହିକ ପ୍ରସ୍ତାବ ଆସିବ, ସେ ଦିଆଯିବ ଏବଂ ସେ ଦିଗରେ ମଧ୍ୟ ଆମେ କାର୍ଯ୍ୟକ୍ରମ କରିବୁ, ସେ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି।
ଅରବିନ୍ଦ ଜେନା, କର୍ପୋରେଟର, ୱାର୍ଡ଼ ନମ୍ବର 53। ଆଜି ଆସିଥିଲେ ଆମର ଚୌଦ୍ୱାର କଟକ ବିଧାୟକ, ଯୁବ ବିଧାୟକ ଶୌଭିକ ବିଶ୍ୱାଳ ମହୋଦୟ ଏବଂ ଆମର ସିଏମ୍ସିର ମେୟର ସୁବାସ ସିଂ ମହୋଦୟ ଏବଂ ଡେପୁଟି ମେୟର ଦମୟନ୍ତୀ ମହୋଦୟା ଏବଂ ଆମର 52 ନମ୍ବର କର୍ପୋରେଟର ଶୌଭାଗିନୀ ଜେନା ମହୋଦୟା। ବହୁତ ଆମେ ଖୁସି। ଆମର ଗୋଟେ ଡିମାଣ୍ଡ ଥିଲା କ'ଣ, କଲେଜ ଯେହେତୁ ଏ ଏରିଆରେ ଗୋଟେ ମହିଳା କଲେଜ ନଥିଲା, ତେଣୁ ଏଠି ପିଲାମାନଙ୍କର ଷ୍ଟ୍ରେନ୍ଥ ଦେଖି କିଛି ଇନଫ୍ରାଷ୍ଟ୍ରକ୍ଚର ପାଇଁ କଲେଜ ତରଫରୁ ଗୋଟେ ଡିମାଣ୍ଡ ଥିଲା ଯେ ଏଇଟା ପୂର୍ବତନ ବିଧାୟକ, ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି ପ୍ରଭାତ ରଞ୍ଜନ ବିଶ୍ୱାଳକୁ। ତାଙ୍କ ଉଦ୍ୟମରେ ଯେତେ ଗୁଡ଼ିଏ କଲେଜ ହେଉ, ଆମର ସ୍କୁଲ ହେଉ, ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି, ସବୁ ତାଙ୍କର ମାନେ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଶୌଭିକ ବିଶ୍ୱାଳଙ୍କର ନେତୃତ୍ୱରେ ଆଜି ଯେଉଁ ଗୋଟେ ଡିମାଣ୍ଡ ଥିଲା ଯେ ଆମର କଲେଜ ପ୍ରତି ଏଠି ଯେହେତୁ ଆସୁଛନ୍ତି, ପିଲାଙ୍କର କିଛି ଡେସ୍କ ବେଞ୍ଚ ହେଉ, ଇନଷ୍ଟ୍ରୁମେଣ୍ଟ ହେଉ, ପାର୍କ ହେଉ କି ଆମର ଯେତେ ଗୁଡ଼ିଏ ଥିଲା ଧରି କ୍ଲାସ୍ ରୁମ୍ ହେଉ, ଇ ଲାଇବ୍ରେରୀ ହେଉ, ସ୍ମାର୍ଟ କ୍ଲାସ୍ ରୁମ୍ ହେଉ, ଯେତେ ଗୁଡ଼ିଏ ଡିମାଣ୍ଡ ଥିଲା, ତାର ଗୋଟେ ଏଷ୍ଟିମେଟ୍ କରିକି ଦିଆହେଇଥିଲା 75 ଲାକ୍ସର ଗୋଟେ 75 ଲକ୍ଷରେ ଆମର ସେ ଗୋଟେ ଆସିଥିଲା, ଏଷ୍ଟିମେଟ୍ ହେଇଥିଲା, ତାକୁ ଟେଣ୍ଡର ପ୍ରକ୍ରିୟାରେ କରାହେଇଥିଲା। ଆଜି ତାକୁ ଫାଉଣ୍ଡେସନ୍ ଷ୍ଟୋନ୍ ମଧ୍ୟ ବିଧାୟକ ଦେଇଥିଲେ। ଆଜି ତାର ପୁନଃ ଇନାଗୁରେସନ୍ କରାଗଲା। PW RNDP ତରଫରୁ 20 ଲକ୍ଷ ଅଲରେଡ଼ି, ଆଉ କିଛି ଡେସ୍କ ବେଞ୍ଚ କିଛି ରିକ୍ୱାରମେଣ୍ଟ ଥିଲା କଲେଜର, ସେଇଟା 20 ଲକ୍ଷ ଟଙ୍କା ଟେଣ୍ଡର ଅଲରେଡ଼ି ପ୍ରକ୍ରିୟା ସରିଯାଇଛି। ଏଜେନ୍ସି ମଧ୍ୟ ନେଇସାରିଛନ୍ତି। ସେ ଏବେ ଖୁବ୍ ଶୀଘ୍ର ଏଇ 8-10 ଦିନ ଭିତରେ କାର୍ଯ୍ୟ ଆରମ୍ଭ ହେବ। ଆଉ ମଧ୍ୟ ଆଜି ବିଧାୟକ ଆଉ କିଛି ତାଙ୍କର ଥିଲା ରୁମ୍ରେ କିଛି ଏସି ଫେସି ଅଲଗା ଇନଷ୍ଟ୍ରୁମେଣ୍ଟ, ବୁଝିପାରୁଛନ୍ତି ତ, ସେଇ ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ଦରକାର ଥିଲା। ତେଣୁ ଆଜି ବିଧାୟକଙ୍କ ପାଖରେ ତାଙ୍କର ଯେଉଁ ଆମର ପ୍ରିନ୍ସିପାଲ +2 3 +2 +3ର ପ୍ରିନ୍ସିପାଲ ଉଭୟ ଏବଂ ତାଙ୍କର ସମସ୍ତ ଲେକ୍ଚର ବୃନ୍ଦ ଆଜି ଅଭିଯୋଗ କରିଥିଲେ। ବିଧାୟକ ମଧ୍ୟ ତାଙ୍କ ପାଣ୍ଠିରୁ 20 ଲକ୍ଷ ଟଙ୍କା ଦେବେ ବୋଲି ଆଜି ଅନୁଦାନ ଏଠି ଘୋଷଣା କରିଗଲେ। ଯେହେତୁ ଯାହା ଫୁଲଫିଲ୍ ଅଛି, ଯାହା ରିକ୍ୱାରମେଣ୍ଟ, ତାକୁ ଫୁଲଫିଲ୍ ଆମେ କରିବୁ।
କଟକରୁ ଅଭିପ୍ସା ଭୋଳଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।